ସହି ହେଉନି ସିଲିଣ୍ଡର ଶାସ୍ତି। ରୋଷେଇ ପାଇଁ ମିଳୁନି ଗ୍ୟାସ୍। ଭିଟାମାଟିକୁ ଫେରିଲେଣି ଲୋକେ। ସହରରୁ ଗାଁ ମୁହାଁ ପ୍ରବାସୀ ଶ୍ରମିକ। ମନେ ପଡ଼ିଯାଉଛି କୋଭିଡ ବେଳର କାହାଣୀ। ଥରେ କୋଭିଡ ବେଳର କଥା ମନେ ପକାଇଲେ, ଚାରିଆଡ଼େ ଭୂତାଣୁର ଭୟ, ସବୁଠି ଲକଡାଉନ ସଟଡାଉନର କଟକଣା, ରାସ୍ତାଘାଟ ସୁନସାନ, ଶ୍ରମିକଙ୍କ ଘର ବାହୁଡ଼ା ଆଉ ଗାଁ ମୁହାଁ ସହରିଆ, ସାମଗ୍ରୀର ସଙ୍କଟ ଆଉ ହାହାକାର ସ୍ଥିତି, ଜୀବନ ମୃତ୍ୟୁର ଛକିଶୂନ ଖେଳ। ହେଲେ କୋଭିଡ ପରେ ବୋଧହୁଏ ପ୍ରଥମ ଥର ସେମିତି କିଛି ଦୃଶ୍ୟ ଦେଖିଛି ଏ ଦେଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ପୁଣି ଦେଶରେ ଲେଉଟିଲାଣି କୋଭିଡ ବେଳର କିଛି କିଛି କାହାଣୀ। ସେବେ ସଂକ୍ରମଣ ଆଉ ଏବେ ସିଲିଣ୍ଡର ପାଇଁ। ଯୁଦ୍ଧ ପ୍ରଭାବରେ ଗ୍ୟାସ୍ ସମସ୍ୟା ଏତେ ଉତ୍କଟ ହୋଇଛି ଯେ ସାଧାରଣ ଲୋକଟିଏ ପାଇଁ ସହରରେ ବଞ୍ଚିବା ମୁସ୍କିଲ। ଶ୍ରମିକ, ଦିନମଜୁରିଆ ଏବଂ ଭଡ଼ାଟିଆଙ୍କ ପାଇଁ ବଡ଼ ବଡ଼ ସହରରେ ବଞ୍ଚିବା ସହଜ ହେଉନି। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ ବି ଗ୍ୟାସ୍ ମିଳୁନି କି ଚୋରାରେ ଚଢ଼ା ଦରରେ ଗ୍ୟାସ୍ କିଣିବାକୁ ଟଙ୍କା ବି ହେଉନି। ଆଉ ହୋଟେଲ କଥା ନ କହିବା ଭଲ। ହୋଟେଲରେ ଡବଲ ଦର, ଖାଇବେ କ'ଣ? ହୋଟେଲର ନାଁ ଶୁଣିଲେ ଲାଗୁଛି ଡର। ଏଭଳି ସ୍ଥିତିରେ ଗାଁକୁ ଫେରିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଗାଁରେ କାଠ ଜାଳି ପଖାଳ ପାଣି ଖାଇ ବଞ୍ଚିଯିବୁ ପଛେ, ହେଲେ ସହରରେ ଗ୍ୟାସ୍ ପାଇଁ ଲଢ଼େଇ କରିପାରିବୁନି। ଗ୍ୟାସ୍ର ଅଚଳାବସ୍ଥା ଜାରି ରହିଥିବାରୁ ମୁମ୍ବାଇ, ବିହାର, ପଶ୍ଚିମବଙ୍ଗ ଭଳି ବଡ଼ ବଡ଼ ସହରରେ ଶ୍ରମିକ ଶ୍ରେଣୀର ଲୋକଙ୍କ ହାଣ୍ଡିଶାଳ ଦୋହଲିଗଲାଣି। ଗ୍ୟାସ୍ ନାହିଁ ତ ଖାଦ୍ୟ ବି ନାହିଁ। ହୋଟେଲରେ ଖାଇବାକୁ ଟଙ୍କା ବି ଅଣ୍ଟୁନି। ପିଲାଙ୍କୁ ବିସ୍କୁଟ ପାଣି ଖୁଆଇ ଆଉ ସହରରେ କେତେଦିନ ଚଳି ହେବ? ତେଣୁ ଭିଟାମାଟି ଫେରିବାକୁ ନିଷ୍ପତ୍ତି ନେଇ ଟ୍ରେନ୍ ଧରିଛନ୍ତି ଲୋକେ। ବଡ଼ ବଡ଼ ସହରରେ ଥିବା ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ଭିଡ଼, ଯାହା ଗ୍ୟାସ୍ ଯାତନାର କାହାଣୀ ବଖାଣୁଛି। ଖାଲି ବାହାର ରାଜ୍ୟ ନୁହେଁ, ଗ୍ୟାସ୍ ଅଭାବରୁ ରୋଜଗାରରେ ତାଲା ପଡ଼ିଥିବାରୁ ଓଡ଼ିଶାକୁ ଏବଂ ଓଡ଼ିଶାରୁ ଘରମୁହାଁ ହେଉଛନ୍ତି ଶହ ଶହ ଶ୍ରମିକ। ଏମିତିକି ଜାଳେଣୀ କାଠ ଅଭାବରୁ ସମ୍ବଲପୁର ସହରରେ ରହି କାମ କରୁଥିବା ନିର୍ମାଣ ଶ୍ରମିକମାନେ ପଶ୍ଚିମବଙ୍ଗକୁ ଫେରିବାରେ ଲାଗିଛନ୍ତି। ସିଲିଣ୍ଡର ସଙ୍କଟ ପାଇଁ ଶ୍ରମିକ ସହର ଛାଡୁଛନ୍ତି ଆଉ ଶ୍ରମିକଙ୍କ ପାଇଁ ନିର୍ମାଣ କାମ ଠପ୍ ହୋଇପଡ଼ିଛି। ଆଉ ଏସବୁ ଚିତ୍ର ପୁଣି ଥରେ କରୋନା ସମୟର ସେ କରୁଣ କାହାଣୀର ପୁନରାବୃତ୍ତି କରୁଛି। Bureau report, Sambad digital.